ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଅର୍ଥନୀତି ପ୍ରଥମ ଅଧ୍ୟାୟ ଯେଉଁ ଆମର ରହିଛି ଆର୍ଥନୀତିକ ବିକାଶର ଅଭ୍ୟାସ ପ୍ରଶ୍ନ ଓ ଉତ୍ତର ଡିସ୍କସ୍ କରିବା। ଏହା ପୂର୍ବରୁ ଆମେ ଯେଉଁ ପୂର୍ବ ପାର୍ଟ 5 ଭିଡ଼ିଓରେ ପଢ଼ିଥିଲେ, ଯାହା ବି ଆମେ ପଢ଼ିଥିଲେ, ତାର ଇନସାଇଡ୍ କ୍ୱେଶ୍ଚନ୍ ଯେତେ ବି ରହିଛି ତାହାକୁ ପ୍ରଥମେ ଡିସ୍କସ୍ କରିନେବା। ଦେନ୍ ଆମେ ଆମର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଛି ତାହାକୁ ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ବିଶ୍ୱ ବାଣିଜ୍ୟ ସଂଗଠନ ବା WTO କେବେ ସୃଷ୍ଟି ହୋଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନକୁ WTO କୁହାଯାଏ, ଯେଉଁଟାକି ଫୁଲ୍ ଫର୍ମ ଅଛି ତାର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସୃଷ୍ଟି ହୋଇଥିଲା? ଆନ୍ସର୍ ହେବ 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଥିଲା। କେତେରେ? 1995 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବରରେ ରହିଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ଜେନିଭାଠାରେ। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ଅବସ୍ଥିତ ଏବଂ ଏହି ଜେନିଭା ସୁଇଜରଲ୍ୟାଣ୍ଡ ଦେଶରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବରରେ ଆମର ରହିଛି, କେତେ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? କେତେ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? ଆନ୍ସର୍ ହେବ 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବରରେ ରହିଛି ଆମର, ଆମ ଦେଶର ନୂତନ ଆମଦାନୀ ଓ ରପ୍ତାନୀ ନୀତି କେବେଠାରୁ ପ୍ରଚଳିତ ହୋଇଥିଲା? ଆମ ଦେଶରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି କେବେଠାରୁ ପ୍ରଚଳିତ ହେଲା? ଆନ୍ସର୍ ହେବ 2001-2 ମସିହାରେ ଆମ ଦେଶରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ପ୍ରଚଳିତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ଆମର ରହିଛି, ଆମ ଦେଶରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା ହେବା ପରେ କେତୋଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଗଲା? ଆନ୍ସର୍ ହେବ ଆମ ଦେଶରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା ହେବା ପରେ 215ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବରରେ ରହିଛି, ବିଶ୍ୱ ବାଣିଜ୍ୟ କାରବାରରେ ଭାରତ ଅଂଶ ଡେସ୍ରୁ କମ୍ ରହିଛି। ତାହେଲେ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ରହିଛି? ଆନ୍ସର୍ ହେବ 1%ରୁ କମ୍। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ କମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବରରେ ରହିଛି, ଡେସ୍ ଦେଶରେ ଭାରତୀୟ ପ୍ରସ୍ତୁତି ଲୁଗାପଟାର ଚାହିଦା ରହିଛି। ତାହେଲେ ଆନ୍ସର୍ ହେବ ଆମେରିକାରେ। ଆମେରିକା ଦେଶରେ କ'ଣ ଭାରତୀୟ ପ୍ରସ୍ତୁତି ଲୁଗାପଟାର ଚାହିଦା ରହିଛି। ତାହେଲେ ଏ ଥିଲା ଆମର ପାର୍ଟ 5 ଭିଡ଼ିଓରେ ଯାହା ବି ପଢ଼ିଥିଲେ ତାର କିଛି ଇନସାଇଡ୍ କ୍ୱେଶ୍ଚନ୍। ତାହେଲେ ଯେଉଁ ପିଲାମାନେ ପାର୍ଟ 5 ଦେଖିନାହାନ୍ତି, ପାର୍ଟ 5 ଦେଖିଲେ ଯେତେ ବି କ୍ୱେଶ୍ଚନ୍ ରହିଛି ସବୁ ବୁଝିପାରିବେ, ସହଜରେ ବୁଝିପାରିବେ, କିଛି ଡିଫିକଲ୍ଟ ହେବ ନାହିଁ ବୁଝିବା ପାଇଁ। ତାହେଲେ ଏବେ ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ବହିରେ ଯେଉଁ ଆମର ପ୍ରଶ୍ନ ଉତ୍ତର ରହିଛି, କ୍ୱେଶ୍ଚନ୍ ଯେଉଁ ରହିଛି ତାହାକୁ ଡିସ୍କସ୍ କରିବା। ତାହେଲେ ପ୍ରଶ୍ନାବଳୀ ପ୍ରଥମେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ରହିଛି, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଆମର ରହିଥିଲା କ'ଣ, କ ନମ୍ବର ଦିଆଯାଇଛି, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଆନ୍ସର୍ ହେବ, ଆର୍ଥିକ ବିକାଶ କହିଲେ କ'ଣ ମୁଖ୍ୟତଃ କୌଣସି ଦେଶର ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝାଇଥାଏ। ତାହେଲେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଖ ନମ୍ବରରେ କ'ଣ ଅଛି? ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ଆନ୍ସର୍ ହେବ, କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ତାହେଲେ ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରି ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ଗ ନମ୍ବର ଦେଖିବା, ଆର୍ଥିକ ବିକାଶ ପରିମାପ ଅନୁଯାୟୀ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଦେଶ ଅନ୍ତର୍ଭୁକ୍ତ? ତାହେଲେ ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ଆନ୍ସର୍ ହେବ, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ବିକାଶୋନ୍ମୁଖୀ ଓ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶର ଅନ୍ତର୍ଭୁକ୍ତ। ତାହେଲେ ଆମର ଭାରତ ବିକାଶୋନ୍ମୁଖୀ ଦେଶ ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶର ଅନ୍ତର୍ଭୁକ୍ତ। ଏବଂ ବିକଶିତ ଦେଶ କ'ଣ ଏବଂ ବିକାଶୋନ୍ମୁଖୀ ଦେଶ କ'ଣ ଆମେ ପୂର୍ବରେ ଭଲ ଭାବରେ ଡିସ୍କସ୍ କରି ସାରିଛେ। ନେକ୍ସଟ ଦେଖିବା, ଘ ନମ୍ବର ଆମର ରହିଛି, ଭାରତ କେଉଁ ପ୍ରକାର ଆର୍ଥିକ ବ୍ୟବସ୍ଥା ଅନୁସରଣ କରିଛି? ଭାରତ କେଉଁ ପ୍ରକାର ଆର୍ଥିକ ବ୍ୟବସ୍ଥା ଅନୁସରଣ କରିଛି? ଆନ୍ସର୍ ହେବ ମିଶ୍ର ଅର୍ଥ ବ୍ୟବସ୍ଥା। କ'ଣ?
ଭାରତ ମିଶ୍ର ଅର୍ଥ ବ୍ୟବସ୍ଥା ଅନୁସରଣ କରିଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଆମର, ଜଗତୀକରଣ କହିଲେ କ'ଣ ବୁଝ? ଜଗତୀକରଣ କହିଲେ କ'ଣ ବୁଝ? ଆନ୍ସର୍ ହେବ, ଦେଶ ଦେଶ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଏବଂ ପୁଞ୍ଜି ବିନିଯୋଗ କରିବାର ସ୍ୱାଧୀନତାକୁ ଜଗତୀକରଣ କୁହାଯାଏ। କ'ଣ ହେବ ଆନ୍ସର୍ ଆମର? ଜଗତୀକରଣ କହିଲେ କ'ଣ ବୁଝାଏ? ଦେଶ ଦେଶ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଏବଂ ପୁଞ୍ଜି ବିନିଯୋଗ କରିବାର ସ୍ୱାଧୀନତାକୁ ଜଗତୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ କୃଷି କେଉଁ ମାଲିକାନା ଅନ୍ତର୍ଭୁକ୍ତ? ତାହେଲେ ଭାରତରେ କୃଷି ରହିଛି ଯେ କେଉଁ ମାଲିକାନା ଅନ୍ତର୍ଭୁକ୍ତ? ଆନ୍ସର୍ ହେବ ବ୍ୟକ୍ତିବିଶେଷ ମାଲିକାନା ଅନ୍ତର୍ଭୁକ୍ତ। ଭାରତର କୃଷି ବ୍ୟକ୍ତିବିଶେଷ ମାଲିକାନା ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6ରେ ରହିଛି, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳିତ ହେଲା? ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠୁ ପ୍ରଚଳିତ ହେଲା? ଆନ୍ସର୍ ହେବ 1991 ମସିହା ପରଠାରୁ ଭାରତରେ ଆର୍ଥିକ ଉଦାରୀକରଣ ନୀତି ପ୍ରଚଳିତ ହେଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଓ କେଉଁଠାରେ ସୃଷ୍ଟି ହେଲା? କ୍ୱେଶ୍ଚନ୍ କ'ଣ ଅଛି? ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଓ କେଉଁଠାରେ ସୃଷ୍ଟି ହେଲା? ଆନ୍ସର୍ ହେବ 1995 ମସିହା ଠାରୁ ବିଶ୍ୱ ବାଣିଜ୍ୟ ସଂଗଠନ ଜେନିଭାଠାରେ ସୃଷ୍ଟି ହେଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? ଆନ୍ସର୍ ହେବ 12% ଥିଲା। କେତେ ଥିଲା? 12% ଥିଲା। ତାହେଲେ ଏ ଥିଲା 1 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? 2 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ରହିଛି ଆର୍ଥିକ ବିକାଶ, ଉଦାରୀକରଣ, ବିକଶିତ ଦେଶ, ଘରୋଇକରଣ, ବିକାଶୋନ୍ମୁଖୀ ଦେଶ, ମିଶ୍ର ଅର୍ଥ ବ୍ୟବସ୍ଥା ଅର୍ଥନୀତି, ବିଶ୍ୱ ବାଣିଜ୍ୟ ସଂଗଠନ, ଜଗତୀକରଣ, ବହୁରାଷ୍ଟ୍ରୀୟ କମ୍ପାନୀ। ଏଗୁଡ଼ିକ ଯେତେ ବି କ୍ୱେଶ୍ଚନ୍ ରହିଛି, ଆମେ ପୂର୍ବ ପାର୍ଟ ଗୁଡ଼ାକରେ ଡିସ୍କସ୍ କରିସାରିଛେ। ପୂର୍ବ ପାର୍ଟ ଦେଖିଲେ ଏଗୁଡ଼ିକ ଯେତେ ବି ରହିଛି ଆମର କ୍ୱେଶ୍ଚନ୍, ଏଗୁଡ଼ିକର ଆନ୍ସର୍ ପାଇଯିବ। ଆଉ ତାହେଲେ ଏଗୁଡ଼ା ମୁଁ ଡିସ୍କସ୍ କରୁନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆନ୍ସର୍ ଲେଖିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଏହା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଅପଲୋଡ଼ କରିଦେବି। ସେହିପରି ପାର୍ଥକ୍ୟ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିସାରିଛେ। ଜାତୀୟ ଆୟ, ମୁଣ୍ଡପିଛା ଆୟ, ବିକାଶୋନ୍ମୁଖୀ ଦେଶ, ବିକଶିତ ଦେଶ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା, ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ। ଏଗୁଡ଼ା ନିଜେ ଆନ୍ସର୍ ଲେଖିବା ପାଇଁ ଟ୍ରାଏ କର ଏବଂ ଡାଉଟ୍ ଯଦି ହେଉଛି, ତାହେଲେ କମେଣ୍ଟ କରନ୍ତୁ। ଏହା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିବି। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.